ଜଳେଶ୍ୱର କାନ୍ଥିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ବାଉଁଶ ବାଡ଼ ଦେଇ ସିଲ୍ କରିଛି ପ୍ରଶାସନ। ମାତ୍ର ଗଳା ବାଟ ଦେଇ ଅବାଧରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛନ୍ତି ଅନେକ ଲୋକ। ଗତକାଲି ରାତିରେ ମଧ୍ୟ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପ୍ରଶାସନ ତରଫରୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମା ସୋଲପଟାରେ ଜଳେଶ୍ୱର କାନ୍ଥି ମୁଖ୍ୟ ରାସ୍ତାକୁ ବାଉଁଶ ବାଡ଼ ଦେଇ ସିଲ୍ କରାଯାଇଥିଲା। ହେଲେ ଅନ୍ୟ ଗଳାବାଟଗୁଡ଼ିକ ମୁକୁଳା ପଡ଼ିଛି। ଫଳରେ ପଶ୍ଚିମବଙ୍ଗରୁ ଓଡ଼ିଶା ମଧ୍ୟକୁ ଅନେକ ଯାତ୍ରୀ ଅବାଧରେ ଯାଆସ କରୁଛନ୍ତି। ନା ସେମାନଙ୍କର ପଞ୍ଜୀକରଣ ହେଉଛି, ନା ସେମାନଙ୍କ ପାଖରେ ଅଛି କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଟିକା ନେବାର ପ୍ରମାଣ, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି।
ଆମର ଏଇ ଗାଁ ଗହଳିକୁ ଯେଉଁ ଗଳା ବାଟ ଅଛି, ସେ ବାଟ କୌଣସି ପ୍ରକାର ସିଲ୍ ହେଇନାହିଁ। ଆମେ ଚାହୁଁଛୁ ଜନସାଧାରଣ ତରଫରୁ କୋଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଯେ ସିଲ୍ କରାଯାଉ। ଅଦର ଷ୍ଟେଟ୍ରେ ଯେଉଁମାନେ ଆସୁଛନ୍ତି, ତାଙ୍କର କୋଭିଡ଼ ସେମାନେ ନେଗେଟିଭ୍ ରିପୋର୍ଟଟା ଦେଖିବା କଥା ପ୍ରଶାସନକୁ। ଯଦି ସେମାନେ ନେଗେଟିଭ୍ ରିପୋର୍ଟ ଦେଖାଇ ପାରୁନାହାନ୍ତି, ସେମାନେ ଆଗେ ଟେଷ୍ଟ କରନ୍ତୁ।
କୌଣସି ରେଜିଷ୍ଟ୍ରେସନ, ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହେଇଛି ବା ଆପଣ ଟୀକା ନେଇଛନ୍ତି କି କ'ଣ କିଛି କେହି ପଚାରିଥିଲେ? ଆପଣ ଟୀକା ନେଇଛନ୍ତି?
ନା, ଟିକା ଦିଆ ହେଇନି।
ଭ୍ୟାକ୍ସିନ୍ ଆପଣ ଇଏ ଟେଷ୍ଟ କରିଛନ୍ତି?
ନା।
आपका ये कोविड टेस्ट हुआ?
नहीं।
कोई आपको रास्ता में रोककर आपको रजिस्ट्रेशन किया? आपका नाम?
नहीं। नहीं।